ଲେଖନୀରେ ରହିଛି ମଣିଷର ମନସ୍ତତ୍ତ୍ୱ ଏବଂ ସମସାମୟିକ ଅନୁଭୂତିର ନିଚ୍ଛକ ପରିପ୍ରକାଶ। ତାଙ୍କର କବିତା ପରି ସ୍ୱପ୍ନ ଏବଂ ପ୍ରେମ ତାଙ୍କ ଗଳ୍ପର ମୁଖ୍ୟ ସ୍ୱର। ପେସାରେ ସେ ଇଞ୍ଜିନିୟର, କିନ୍ତୁ ନିଶାରେ ସୃଜନଶୀଳ। 1991 ମସିହାରେ ଜନ୍ମିତ ସୂର୍ଯ୍ୟସ୍ନାତ ତ୍ରିପାଠୀ ଆଇଆଇଟି ରୋପାରର ବାୟୋମେଡିକାଲ ଇଞ୍ଜିନିୟରିଂ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି। ବର୍ଷା ପ୍ରକାଶନୀ ଦ୍ୱାରା 2024ରେ ପ୍ରକାଶିତ ଶ୍ରୀ ତ୍ରିପାଠୀଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଠିଆପୁଚି ନାରଙ୍ଗ ନିମନ୍ତେ ତାଙ୍କୁ ତୃତୀୟ ସୋଆ ସାହିତ୍ୟ ଉତ୍ସବ ପରିପ୍ରେକ୍ଷୀରେ ସୋଆ ସାହିତ୍ୟ ଯୁବ ପୁରସ୍କାର ପ୍ରଦାନ କରିବା ନିମନ୍ତେ ମନୋନୀତ କରାଯାଇଛି। ଏହି ସଂକଳନରେ 12ଟି ଗଳ୍ପ ରହିଛି। ଆହୁରି ମଧ୍ୟ ତାଙ୍କର 7ଟି କବିତା ସଂକଳନ ଓ ଗୋଟିଏ କ୍ଷୁଦ୍ର ଗଳ୍ପ ସଂକଳନ ପ୍ରକାଶ ପାଇଛି। ସେ ଧରମବୀର ଭାରତୀଙ୍କ ଲିଖିତ କନୁପ୍ରିୟାର ଓଡ଼ିଆ ଅନୁବାଦ କରିଛନ୍ତି। 2017 ମସିହାରେ କେନ୍ଦ୍ର ସାହିତ୍ୟ ଅକାଦେମୀ ଯୁବ ପୁରସ୍କାରରେ ସମ୍ମାନିତ ହୋଇଥିବା ଶ୍ରୀ ତ୍ରିପାଠୀ ହାଇଦ୍ରାବାଦ ସ୍ଥିତ ନାଟକ ସଂସ୍ଥା କାଶ, କିସ୍କା ଗୋ ଏବଂ ପ୍ଲେ ଅଫ୍ ଶିବା ଭଳି ଅନୁଷ୍ଠାନଗୁଡ଼ିକ ନିମନ୍ତେ ନାଟକର ସଂଳାପ ଲେଖିଥିବା ବେଳେ ବୋତଲ ଅର୍ଜ ହେ, ଲାଷ୍ଟ ୱିଶ୍, ଜେନେରେସନ୍ସ ଅଫ୍ ନ୍ୟୁଟନ ଭଳି ନାଟକର ସଂଳାପ ଲେଖିଛନ୍ତି। ନିକଟରେ ସେ ଓଡ଼ିଆ ସିନେମା ଇନ୍ଦ୍ରଧନୁ ସମେତ ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ର ମାଟି ମୁହାଣ ଓଡ଼ିଆ ଏବଂ ଖିଡ଼କିଆଁ ହିନ୍ଦୀ ନିମନ୍ତେ ସଂଳାପ ରଚନା କରିଛନ୍ତି। କବିତା, ଗଳ୍ପ, ଉପନ୍ୟାସ ଆଦି ସାହିତ୍ୟର ସୃଜନାତ୍ମକ କ୍ଷେତ୍ରରେ ଲେଖୁଥିବା ଯୁବପିଢ଼ିଙ୍କୁ ପ୍ରୋତ୍ସାହନ ଦେବା ସହ ଉତ୍ସାହିତ କରିବା ନିମନ୍ତେ ଚଳିତ ବର୍ଷଠାରୁ ସୋଆ ଯୁବ ସାହିତ୍ୟ ପୁରସ୍କାର ପ୍ରଦାନ କରିବା ନିମନ୍ତେ ସ୍ଥିର କରାଯାଇଛି। ଏକଧାରାରେ ଓଡ଼ିଆ ଯୁବ କବି ଓ ଲେଖକ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କୁ ସୋଆ ଯୁବ ସାହିତ୍ୟ ପୁରସ୍କାର 2025 ନିମନ୍ତେ ମନୋନୀତ କରାଯାଇଥିବା ବେଳେ ଏଭଳି ଉଦୀୟମାନ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରିବା ନେଇ ଶିକ୍ଷା ଓ ଅନୁସନ୍ଧାନ ବେଶ୍ ଗର୍ବିତ ଓ ଆନନ୍ଦିତ।
ଆଇଆଇଟି ରୋପାର ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାର୍ଯ୍ୟରତ ଶ୍ରୀଯୁକ୍ତ ସୂର୍ଯ୍ୟସ୍ନାତ ତ୍ରିପାଠୀ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଥିବା ଜଣେ ପ୍ରତିଭାବାନ କବି ଓ ଲେଖକ। ଓଡ଼ିଆ କବିତା ଗ୍ରନ୍ଥ, ଓଡ଼ିଆ କ୍ଷୁଦ୍ର ଗଳ୍ପ ଛଡ଼ା ଶ୍ରୀଯୁକ୍ତ ତ୍ରିପାଠୀ ଧରମବୀର ଭାରତୀଙ୍କ ପ୍ରସିଦ୍ଧ ସୃଷ୍ଟି କାନୁପ୍ରିୟାର ଓଡ଼ିଆ ଅନୁବାଦ ମଧ୍ୟ କରିଛନ୍ତି। ସେ ଏକାଧାରରେ ଜଣେ ଚିତ୍ରନାଟ୍ୟ ଲେଖକ ଓ ନିର୍ଦ୍ଦେଶକ ମଧ୍ୟ। ସମ୍ମାନ ସହ ଲକ୍ଷେ ଟଙ୍କା ନଗଦ ପୁରସ୍କାର, ମାନପତ୍ର, ଉତ୍ତରୀୟ ଏବଂ ମା ସରସ୍ୱତୀଙ୍କ ରୌପ୍ୟ ପ୍ରତିମୂର୍ତ୍ତି ପ୍ରଦାନ କରାଯାଉଛି। ଜୋରଦାର କରତାଳି ହେଉଥିବା ଦରକାର।
ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ ସୋଆ ପରିବାର ମୋତେ ପୁରସ୍କାର ପାଇଁ ଯୋଗ୍ୟ ଭାବିଥିବାରୁ। ସଭାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ଗାୟତ୍ରୀ ବାଳ ଅପା, ମ୍ୟାଡ଼ାମ୍ ଦାସ, ପ୍ରଫେସର ପାତ୍ର, ପ୍ରଫେସର ଦାସ, ମ୍ୟାଡ଼ାମ୍ ବେଶ୍ରା ଏବଂ ଯେଉଁମାନେ ତଳେ ଉପସ୍ଥିତ ଅଛନ୍ତି, ମୋଠୁ ବୟସ୍କ, ମୋଠୁ ସାନ, ସମସ୍ତଙ୍କୁ ମୋର ଯଥାମାନ୍ୟ। ଶୁକ୍ରବାର ଯେତେବେଳେ ମୁଁ ଏୟାରପୋର୍ଟରେ ପହଞ୍ଚିଲି ସୋଆ ଉତ୍ସବରେ ଯୋଗଦାନ କରିବା ପାଇଁ, ମୁଁ ଜାଣିନି ତାଙ୍କ ନାଁଟା ଭୁଲି ଯାଉଛି, ଜଣେ ପିଲା ଆସିଥିଲେ ମୋତେ ରିସିଭ୍ କରିବା ପାଇଁ ଗୋଟେ ନେମ୍ ପ୍ଲେଟ୍ ଧରିକି ଆଉ ଫୁଲ ତୋଡ଼ା ସହ। ସେଦିନ ଲାଗିଲା ସତରେ ଯେ ମୁଁ ଗୋଟେ ସାହିତ୍ୟିକ, ଯେ ମୋତେ ରିସିଭ୍ କରିବାକୁ ଲୋକ ଆଜିକାଲି ଏୟାରପୋର୍ଟ ଆସୁଛନ୍ତି। ନହେଲେ ଆମ ଓଡ଼ିଶାରେ ସାହିତ୍ୟିକଙ୍କୁ ତ ଆପଣ ଚିହ୍ନନ୍ତିନି। କିନ୍ତୁ ସୋଆର ଏ ଅବଦାନ ଯେ ଆମ ଭଳି ଯୁବବର୍ଗର ସାହିତ୍ୟିକମାନଙ୍କୁ ସମ୍ମାନିତ କରୁଛନ୍ତି। ମୋତେ ଲାଗେ ସାହିତ୍ୟିକର ସମ୍ମାନ କେବଳ ସାହିତ୍ୟର କୃତିରେ। ଆପଣମାନେ ଆମ ସାହିତ୍ୟ ପଢ଼ୁଛନ୍ତି, ସେତିକି ଆମର ସମ୍ମାନ। ବାକି ପୁରସ୍କାର ସେ ରାସ୍ତାରେ ଚାଲି ଯାଉଥିବା ଛୁଆକୁ ସେ ପିଠି ଥାପୁଡ଼ା ଭଳି ଯେ ଆଉ ବହୁତ ବାଟ ଚାଲିବାର ଅଛି, ଏଇଠି ଅଟକିବାର ନାହିଁ। ମୁଁ ମୋର ବ୍ୟକ୍ତିଗତ ମତ, ମୁଁ ବିଶେଷ କରି ପୁରସ୍କାରର ପକ୍ଷଧର ନୁହଁ ବହୁତ ବର୍ଷ ଧରି, କିନ୍ତୁ ବେଳେବେଳେ ଗୋଟେ ବ୍ୟବସ୍ଥା, କିଛି ଲୋକମାନଙ୍କ ଆନ୍ତରିକତା ଆଉ ସ୍ନେହକୁ ସମ୍ମାନ ଦେବାକୁ ମୁଁ ଏମିତି ପୁରସ୍କାର ସହ ଯୋଡ଼ି ହୁଏ। କେବଳ ଏଇଆ କହିବା ପାଇଁ ଯେ ଆମେ ଯେଉଁ ରାସ୍ତାରେ ଚାଲୁଛେ, ବିଶେଷ କରି ସାହିତ୍ୟ ଆଉ ସର୍ଜନା ଆଉ କଳାର ରାସ୍ତା, ସେ ଗୋଟେ ନିହାତି ନିସଙ୍ଗ ରାସ୍ତା। ଏବଂ ସାହିତ୍ୟରେ ସବୁଠୁ ବଡ଼ ପ୍ରାପ୍ତି ହେଉଛି ଅପ୍ରାପ୍ତି। ଯେଉଁଠି କିଛି ପାଇବାର ଇଚ୍ଛା ନାହିଁ, ପାଇବାର ମୋହ ନାହିଁ, ତା ଭିତରେ ପୁରସ୍କାର ସବୁ ଆମକୁ ମୋହିତ ନ କରୁ। ଆମେ ପୁରସ୍କାର ପାଖରେ ଠିଆ ହେବା, ପୁରସ୍କାର ଆମ ପାଖରେ ଛାଇ ଭଳି ଆମକୁ ଛାଇ ଦେବା ପାଇଁ ଠିଆ ହେବ। ତାପରେ ପୁଣି ଆମେ ସେ ଗୋଟେ ଖରା ଭର୍ତ୍ତି ବାଟରେ ଆଗକୁ ଚାଲିବାର ଅଛି। ସେଥିପାଇଁ ମୁଁ ବହୁତ କୃତଜ୍ଞ ଯେ ମୋତେ ମନେ ପକାଇ ଦେଇଛନ୍ତି ସୋଆ ପରିବାର ଯେ ମୁଁ ଯେଉଁ ରାସ୍ତାରେ ଚାଲୁଛି ସେ ରାସ୍ତାରେ ଠିକ୍ ଠାକ୍ ଚାଲୁଛି, ଏଯାଏଁ ଅଟକି ଯାଇନାହିଁ ବା କିଛି ଭୁଲ କରିନାହିଁ। ମୁଁ ୱିଲିୟମ ଫକନରଙ୍କ ଗୋଟେ ନୋବେଲ ପ୍ରାଇଜ୍ ବିଜୟୀ ବକ୍ତବ୍ୟକୁ କୋଟ୍ କରିବା ପାଇଁ ଚାହୁଁଥିଲି। ସକାଳେ ଗୋଟେ ସେସନ୍ ହେଉଥିଲା, ପ୍ରଫେସର କାଳିଦାସ ମିଶ୍ର ସେଇ ବକ୍ତବ୍ୟଟିକୁ କୋଟ୍ କଲେ। ମୁଁ ଭାବିଲି ସାର୍ କାହିଁକି ମୋଠୁ ମୋ ବକ୍ତବ୍ୟ ଚୋରେଇ ନେଲେ ମୁଁ କୋଟ୍ କରିବା ଆଗରୁ।
ୱିଲିୟମ ଫକନର 1950 ମସିହାରେ ଯେବେ ତାଙ୍କର ନୋବେଲ ପ୍ରାଇଜ୍ ପାଇବା ପରେ ଆକ୍ସେପ୍ଟାନ୍ସ ସ୍ପିଚ୍ ଦେଲେ, ସେ କହିଲେ, "Man should not merely endure but prevail. Not because man will be immortal, not because he has voice compared to other beings who are alive on planet Earth, but because man has a soul and man has a spirit for endurance, spirit for compassion, and spirit for faith and pain and love." ଆମେ ସମସ୍ତେ ଯନ୍ତ୍ର ତ ନୁହଁ। ଯନ୍ତ୍ର ହେଇଗଲେ ଯେଉଁ ଟ୍ୟାଗ୍ ଲାଇନ୍ଟା ସୋଆର ଅଛି AI, ସେ ଆମକୁ ମାଡ଼ି ବସନ୍ତା। ଯେହେତୁ ଆମେ ଯନ୍ତ୍ର ନୁହଁ, ମଣିଷ, ଆମ ଭିତରେ ଗୋଟେ ହୃଦୟ ଅଛି, ଇମୋସନ୍ ଅଛି, ତେଣୁ AI ଆମକୁ ମାଡ଼ି ବସି ପାରୁନାହିଁ ଏପର୍ଯ୍ୟନ୍ତ। ଏବଂ ଯେହେତୁ ମଣିଷ ଏବଂ ଯେହେତୁ ସେଇ ମାଟିର ମଣିଷ, ଯେଉଁ ମାଟିରେ ଗୋଟେ କବି ବହୁତ ବର୍ଷ ତଳେ ଲେଖିଯାଇଛି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ସେଇ ମାଟିର ମଣିଷ, ଯେଉଁ ମାଟିରେ ଜଣେ କବି କହିପାରେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ, ସେଇ ମାଟିର ମଣିଷ ଯେଉଁଠି ଦାସିଆ ବାଉରୀ ନଡ଼ିଆ ଯାଚି ଦିଏ ଏବଂ ବିଶ୍ୱାସର ହାତ ଓହ୍ଲେଇ ଆସେ ନେଇଯିବା ପାଇଁ, ଯେଉଁ ମାଟିରେ ସାଲବେଗ କବିତା ରଚନା କରନ୍ତି, ଯେଉଁ ଗୋଟେ ଅଣହିନ୍ଦୁର ପ୍ରାର୍ଥନା ଆମ ଜାତିର ପ୍ରାର୍ଥନା ପାଲଟିଯାଏ, ସେ ମାଟିରେ ଠିଆ ହେଇ ଯେବେ ଆମେ ସାହିତ୍ୟ ଲେଖୁଛୁ, ଗୋଟେ ଉତ୍ତରଦାୟିତ୍ୱ ମନ ଭିତରେ ଏଇଆ ଅଛି ଯେ କେଉଁ ବାଟରେ, କେଉଁ ଦିଶାରେ ଏ ମାଟିକୁ ଭବିଷ୍ୟତକୁ ନେଇଯିବାର ଅଛି। ମୋର ଏତିକି ପ୍ରାର୍ଥନା ଆମ ଯୁବପିଢ଼ି ଯେଉଁମାନେ ମୋତେ ଶୁଣୁଛନ୍ତି ଯେ ଆତ୍ମ ଗର୍ବରୁ, ଆତ୍ମମୁଗ୍ଧତାରୁ ମୁକ୍ତି ମିଳୁ, ଟିକେ ଆଖି ଅନ୍ୟମାନଙ୍କ ଉପରେ ପଡ଼ୁ। ବହୁତ ଲୋକ ଆମମାନଙ୍କୁ ଚାହିଁ ବସିଛନ୍ତି ଯେ ଆମ ଆଖି ସେପଟେ ପଡ଼ିବ ବୋଲି। ଘୃଣାରୁ ମୁକ୍ତି ମିଳୁ, ଗୋଟେ ପ୍ରେମମୟ ସମୟ ଆଡ଼କୁ ଆମ ସାହିତ୍ୟ, ଆମ ସର୍ଜନା, ଆମ ଶିକ୍ଷା ଆମକୁ ନେଇଯାଉ। ପରଶ୍ରୀ କାତରତା, ଈର୍ଷାରୁ ମୁକ୍ତି ମିଳୁ, ବିଶେଷ କରି ସାହିତ୍ୟରେ, ବିଶେଷ କରି ଶିକ୍ଷାନୁଷ୍ଠାନରେ। କାରଣ ଯେଉଁମାନେ ଆମକୁ ବାଟ ଦେଖେଇବେ, ଯିଏ ମଶାଲ ଧରି ଠିଆ ହେଇଛି ସେଇ ଲୋକଟି ଅନ୍ଧ ହେଲା, ତାହେଲେ କୁଆଡ଼େ ବାଟ ଦେଖେଇବ ଆମକୁ? ଆଟଲିଷ୍ଟ ଶିକ୍ଷା ଏବଂ ସାହିତ୍ୟ ଏବଂ କଳା ଆମ ସମସ୍ତଙ୍କୁ ଆଗକୁ ନେଇଯିବା ପାଇଁ ଶକ୍ତି ଦେଉ, ପ୍ରେରଣା ଦେଉ। ମୁଁ ଏଥିପାଇଁ ଅଧିକ ସମୟ ଆପଣଙ୍କୁ ନେବି ନାହିଁ। ମୁଁ ବହୁତ ଧନ୍ୟବାଦ ଦେଉଛି ଗାୟତ୍ରୀ ବାଳା ଅପାଙ୍କୁ ଏବଂ ସୋଆ ପରିବାରକୁ ମୋତେ ଏ ସମ୍ମାନ ପାଇଁ ଯୋଗ୍ୟ ଭାବିଥିବାରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।